ମନ୍ତ୍ରୀ ପଦପାଇଲା ପରେ ବରଗଡ ଆସିଲେ ସୁରେଶ ପୁଝାରୀ। ଆଜି ମନ୍ତ୍ରୀ ସୁରେଶ ପୁଝାରୀ ବରଗଡ ଗସ୍ତରେ ଆସି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ମୁଁ ବରଗଡ଼ବାସୀଙ୍କ ଋଣ ଶୁଝିପାରିବି ନାହିଁ। କେନ୍ଦ୍ରରେ ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି। ଆମର ବରଗଡ଼ ଆଗକୁ 7 ଗୁଣର ଉନ୍ନତି କରିବ ବୋଲି ଅଭିମତ ଭାଷଣ ପ୍ରଦାନ କରିଛନ୍ତି। ଦଲାଲ ରାଜ ଚଳିବ ନାହିଁ, ଯଦି ଅଭିଯୋଗ ହୁଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥା ଉପରେ, ଗମନାଗମନ ଉପରେ ଧ୍ୟାନ ଦେବା ପାଇଁ ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ ସହିତ ତାଗିଦ କରିଥିଲେ।
ହେଲା, ରେଡ଼ି।
ପୁରା ସହର।
ନା ଖୋଲି, ହଁ।
ହେଲା, ଆଜି ରାଜସ୍ୱ ମନ୍ତ୍ରୀ ଆଇଛନ୍ତି। ସେ କହିଲେ ଯେ ସାରା ଓଡ଼ିଶା ସଙ୍ଗେ ବରଗଡ଼ ଜିଲ୍ଲାର ବି ଉନ୍ନତି ହେବ, ତ ଆପଣଙ୍କ କ'ଣ ସେ?
ରାଜସ୍ୱ ପରିଚାଳନା ଏବଂ ବିପର୍ଯ୍ୟୟ ସମାଧାନ କରିବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲା ଆସିଛନ୍ତି। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୁଝାରୀ ଆଗରୁ ମଧ୍ୟ ଲୋକସଭାର ବରଗଡ଼ ଲୋକସଭା ସାଂସଦ ଥିଲେ। ସେ କହିଛନ୍ତି 7 ଗୁଣ ବିକାଶ କଥା କହିଛନ୍ତି। ତାଙ୍କ ତାତ୍ପର୍ଯ୍ୟ ହେଲା ଯେ ସେ ଆଗରୁ କେବଳ ଏକ ଥିଲେ, ଏବେ ଆମେ 6 ଜଣ ବିଧାୟକ ଅଛୁ ଏବଂ ଜଣେ ଲୋକସଭାର ମଧ୍ୟ ବରଗଡ଼ ଜିତେଇକି ଦେଖେଇଛି। ମାନ୍ୟବର ପ୍ରଦୀପ ପୁରୋହିତ ଲୋକସଭାର ସାଂସଦ ଅଛନ୍ତି। ତ 6 + 1 7। ଆଗରୁ ଗୁଣେ ବିକାଶ ହେଉଥିଲା, 7 ଗୁଣ ବିକାଶ ହେବ। ବିକାଶ ତଳ ସ୍ତରକୁ ପହଞ୍ଚିବ, ଲୋକଙ୍କର ଅଭିଯୋଗ ଶୁଣାଯିବ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏ ସରକାର ହେଇଛନ୍ତି, ଲୋକ ପରିବର୍ତ୍ତନ କରିଛନ୍ତି। ବିଜେଡ଼ି ସରକାର ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ କରିଛନ୍ତି। ଏହି ଅନ୍ୟାୟ ଅତ୍ୟାଚାରକୁ ଦୂର କରାଯିବ ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ଗରିବ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଏ ସମସ୍ତଙ୍କର ସାମଗ୍ରିକ ବିକାଶ ପାଇଁ ଏ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ଏବଂ 7 ଗୁଣା ବିକାଶ ହେବ। ଆପଣ ଦେଖିବେ, ନୂଆ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ତିଆରି ହେବ ଏବଂ ଟୋଟାଲ ଏଇ ଅଞ୍ଚଳରେ, ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ବିକାଶ 2 ଗୁଣା, 7 ଗୁଣା ବଢ଼ିବ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।